ଓଡ଼ିଆ ଛଡ଼ା ଆଉ କ'ଣ କ'ଣ ଲାଙ୍ଗୁଏଜ ଜାଣିଛନ୍ତି ଆପଣ?
ବେଙ୍ଗଲୀ ଜାଣିଛି, ତାମିଲ ଜାଣିଛି, ବାକି ହିନ୍ଦୀ ଇଂଲିଶ ତ ଏମିତିରେ ବି ଜାଣିଛେ।
ତ ତାମିଲର ଗୋଟେ ୱାର୍ଡ କି ଗୋଟେ ସେଣ୍ଟେନ୍ସ ଆମକୁ କହିପାରିବେ?
ನಾನು எல்லாருமேக்கே காதல்கிறேன்।
ଶୀତଲଙ୍କୁ ନିଜର କୋଉ ଗୁଣଟା ବେଶୀ ଖରାପ ଲାଗେ?
ମୁଁ ଗୋଟେ ବହୁତ ବଡ଼ ପ୍ରୋକାଷ୍ଟିନେଟର।
ଓଡ଼ିଆରେ କୁହ।
ଓଡ଼ିଆରେ କ'ଣ କୁହନ୍ତି?
ମୁଁ ଜାଣିନି ଓଡ଼ିଆରେ କ'ଣ କହନ୍ତି, କିନ୍ତୁ ଆମର ଗୋଟେ ବଢ଼ିଆ ଶବ୍ଦ ଅଛି ତା ପଛରେ।
ଢଗ ଅଛି, ଶବ୍ଦ ପୁରା କ'ଣ
ନାଇଁ,
ଠକ।
କୁହନ୍ତି?
ଚମ୍ପେଇ ନେଉଳ। ଏମିତି ମାର୍କେଟ ଗଲାବେଳକୁ ଟିକେ ଖାଲି ଆଖିଟା ଟିକେ ଟିକେ।
ନା, ଜମା ନାହିଁ। ଆଉ ମୁଁ କଲେଜ ଯାଏ ତ ୱିଦାଉଟ୍ ପୁରା ମେକଅପ୍, ଚଷମା ପିନ୍ଧିକି, ପୁରା ଚୁଟି ଉଟି ବାନ୍ଧିକି, ମତେ କିଏ ବିଲିଭ୍ ବି କେବେ କେବେ କରନ୍ତିନି, ଇଏ କ'ଣ ସତରେ ହିରୋଇନ୍?
ଆଚ୍ଛା, ତମେ ସତରେ କଲେଜ ଯାଅ?
କି ଆମ ଶୋରେ ଗୋଟେ ସେଗମେଣ୍ଟ ଥାଏ ଯାହାର ନାଁ ହେଉଛି ରାପିଡ୍ ଫାୟାର ରାଉଣ୍ଡ। ତ ଏବେ ମୁଁ ଆପଣ ଜଣଙ୍କ ସହିତ ରାପିଡ୍ ଫାୟାର ରାଉଣ୍ଡ।
ଏଇଟା କୋଉ ବନ୍ଧୁକର ଗୁଳିଟା ଫୁଟିବ ରାପିଡ ଫାୟାରରେ?
ଗବ୍ବର ବାଲା।
ଗବ୍ବର ବାଲା, ଏକ୍ଜାକ୍ଟଲି। ତ ମୁନ୍ନା ଭାଇ, ଆପଣଙ୍କଠୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ତ ଆପଣଙ୍କର ପ୍ରଥମ ପ୍ରଶ୍ନ ହେଉଛି, ଜଣେ କ'ଣ କଲେ ଆପଣଙ୍କର ସ୍ପେଶାଲ ଆଟେନସନ୍ ପାଇପାରିବ?
He or she should be very honest.
ଆପଣଙ୍କ ସବୁଠୁ ବଡ଼ ଆନୟିଂ ହ୍ୟାବିଟ୍ଟା କ'ଣ?
ସତ କହିବାକୁ ପସନ୍ଦ କରେ।
ସିଦ୍ଧାନ୍ତ ମହାପାତ୍ରଙ୍କର ଇନ୍ସପିରେସନ୍ କିଏ?
All of you.
Odia ଛଡ଼ା ଆଉ କ'ଣ କ'ଣ ଲାଙ୍ଗୁଏଜ ଜାଣିଛନ୍ତି ଆପଣ?
ବେଙ୍ଗଲୀ ଜାଣିଛି, ତାମିଲ ଜାଣିଛି, ବାକି ହିନ୍ଦୀ ଇଂଲିଶ ତ ଏମିତିରେ ବି ଜାଣିଛେ।
ତ ତାମିଲର ଗୋଟେ ୱାର୍ଡ କି ଗୋଟେ ସେଣ୍ଟେନ୍ସ ଆମକୁ କହିପାରିବେ?
ನಾನು எல்லாருமேக்கே காதல்கிறேன்। I love everybody.
ନା।
ଆଉ ତାପରେ ଆଉ ପଚାରିଲେ ମୁଁ ଆଉ କହିବି, ଏଇଟା ଶିକ୍ଷା ପାଇଁ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ।
ଓକେ, ଆଜିର most interesting or weird news ଆପଣ କ'ଣ ପଢ଼ିଛନ୍ତି?
ନାଇଁ, ଏଇଟା କଲେ ସାମ୍ବାଦିକମାନଙ୍କ ଉପରୁ ଗୋଟେ ବଡ଼ ପ୍ରଶ୍ନ ବା ବଡ଼ ଆଙ୍ଗୁଠି ଏମିତି ଉଠେଇବାକୁ ପଡ଼ିବ ସେଥିରେ। I not do that.
ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କର କୋଉ ଜିନିଷକୁ ମନେ ରଖନ୍ତୁ ବୋଲି ଆପଣ ଚାହାନ୍ତି?
ମୋ ଫ୍ୟାନ୍ ମାନେ ମୋର ଶେଷ ନିଶ୍ୱାସକୁ ମନେ ରଖନ୍ତୁ।
ସିଦ୍ଧାନ୍ତ ମହାପାତ୍ରଙ୍କ ଲାଇଫର ଥିମ୍ ସଙ୍ଗ କ'ଣଟା ହବ?
ମୋର ଯେଉଁ ଗୋଟେ ହ୍ୱାଟ୍ସଆପ୍ ଅଛି, ବ୍ୟବହାର କରେନି ବହୁତ କମ୍, ସେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ମୁଁ ପ୍ରାୟତଃ ନଥାଏ। ତାକୁ ଗୋଟେ କହନ୍ତି, ସେ ଯେଉଁ ଗୋଟେ ଫଟୋ ଗୋଟେ ଥାଏ ତା ଦେହରେ, ହଁ, that is ସେଇଟା ଡିପି।
Display picture.
okay, ହଁ, ଆଚ୍ଛା, ଡିସପ୍ଲେ ପିକ୍ଚର ସେଇଟା। ଓକେ, ସୋ ସେ ଡିପି ଯେଉଁଟା, ସେଥିରେ ଆମ ସନ୍ଥ କବି ଭୀମ ଭୋଇଙ୍କର ଗୋଟେ କଥାଟା ଲେଖା ହେଇଛି ସେଥିରେ, ଇଂଲିଶରେ ଅଛି ସେଇଟା, ବଟ୍ ଓଡ଼ିଆରେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିମ୍ପା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଜଗତ ଉଦ୍ଧାର ହଉ। ଲାଇଫର ଗୋଟେ ବଡ଼ ରିଗ୍ରେଟ୍ କ'ଣ?
ହଁ, ସେ ଡରଟା ହେଉଛି ମୁଁ ଯଦି ଚାଲିଯିବି, ମୁଁ ଆଉ ଏଇ ଗୀତ ଶୁଣିପାରିବିନି। ଓଡ଼ିଆ ଗୀତ ମୋର ଏଇ ଯେଉଁ ପୁରୁଣା ଓଡ଼ିଆ ଗୀତ ଗୁଡ଼ାକ ମୁଁ ଆଉ ଶୁଣିପାରିବିନି। ମୁଁ ବହୁ ଜଣଙ୍କୁ ଏଇଟା ଏକ୍ସପ୍ରେସ୍ କରେ ଯେ ମୁଁ ମନ ଭରିକି ଯେତେ ଗୀତ ଅଛି ମୁଁ ସବୁ ଶୁଣିଦେବି, 10 10 ଥର 20 ଥର ଶୁଣିଦେବି, ହୁଏତ ସେ ରିଗ୍ରେଟଟା ରହିବନି। କିନ୍ତୁ ମୁଁ ଭାବୁନି ଯେ ଯେତେ ଥର ଶୁଣିଲା ପରେ ବି ମନ ଭିତରେ ଆଶା ଯେ ଆଉ ଥରେ ମୁଁ ଶୁଣିଦେବି କି।
ଆପଣଙ୍କ ମୋଷ୍ଟ ୟୁଜଲେସ୍ ଟ୍ୟାଲେଣ୍ଟଟା କ'ଣ?
ମୁଁ ଟିକେ ମୂର୍ଖ ଲୋକଟା, ମୁଁ ବୁଝିପାରେନି ଏଟାକୁ।
So Sheetal, ready? The most romantic date you dream for?
Puri ଦର୍ଶନ କରିବା ହେଉଛି ମୋ ପାଇଁ ସବୁଠୁ ୱଣ୍ଡରଫୁଲ୍ ଆଉ ମେମୋରେବଲ୍ ରହିବ।
Do you check out boys?
No.
Sheetal ଜଣେ ଲୋ ମେଣ୍ଟେନାନ୍ସ ଝିଅ ନା ହାଇ ମେଣ୍ଟେନାନ୍ସ ଝିଅ?
କହିଚାଲିଛ।
କହିହବନି। ବୋଥ୍। ନାଇଁ, ହାଇ ମେଣ୍ଟେନାନ୍ସ वो। ପ୍ଲିଜ୍, ଏଇଟା ନେକ୍ସଟ କ୍ୱେଶ୍ଚନ୍ ପ୍ଲିଜ୍।
ଓକେ, ଫାଇନ୍। ତ ଆମେ କନସିଡର କରିବା ହାଇ ମେଣ୍ଟେନାନ୍ସ ଝିଅ।
ଏଇଟା ମୋ ମାମା ବେଶୀ ବେଟର କହିପାରିବେ।
ଗୋଟେ ପିକଅପ୍ ଲାଇନ୍ ଯୋଉଟା ଜଣେ ପୁଅ ମାରିଲେ you will fall for him.
କୋଉ ବି ପିକଅପ୍ ଲାଇନ୍ ମାରିଲେ ମୁଁ କେବେ ବି ଫଲ୍ ହେବିନି।
ଶୀତଲଙ୍କୁ ନିଜର କୋଉ ଗୁଣଟା ବେଶୀ ଖରାପ ଲାଗେ?
ମୁଁ ଗୋଟେ ବହୁତ ବଡ଼ ପ୍ରୋକାଷ୍ଟିନେଟର।
ଓଡ଼ିଆରେ କୁହ।
ଓଡ଼ିଆରେ କ'ଣ କୁହନ୍ତି?
ମୁଁ ଜାଣିନି ଓଡ଼ିଆରେ କ'ଣ କହନ୍ତି, କିନ୍ତୁ ଆମର ଗୋଟେ ବଢ଼ିଆ ଶବ୍ଦ ଅଛି ତା ପଛରେ।
ଢଗ ଅଛି, ଶବ୍ଦ ପୁରା କ'ଣ
ନାଇଁ,
ଠକ।
କୁହନ୍ତି?
ଚମ୍ପେଇ ନେଉଳ। ଯେବେ ତାକୁ କହିବ ନାଇଁ କାଲି କାମୁଡ଼ିବି।
ଓକେ, ରାପିଡ୍ ଫାୟାର ରାଉଣ୍ଡର ନେକ୍ସଟ କ୍ୱେଶ୍ଚନ ହେଉଛି ଶୀତଲଙ୍କ ପାଇଁ, Indian wear or western wear?
Both.
ଲାଇଫର ସବୁଠୁ ୱର୍ଷ୍ଟ ମେକଅପ୍ କେବେ ନେଇଛ?
Worst makeup?
ହଁ।
Without makeup. ଏମିତି ମାର୍କେଟ ଗଲାବେଳକୁ ଟିକେ ଖାଲି ଆଖିଟା ଟିକେ ଟିକେ।
ନା, ଜମା ନାହିଁ। ଆଉ ମୁଁ କଲେଜ ଯାଏ ତ ୱିଦାଉଟ୍ ପୁରା ମେକଅପ୍, ଚଷମା ପିନ୍ଧିକି, ପୁରା ଚୁଟି ଉଟି ବାନ୍ଧିକି, ମତେ କିଏ ବିଲିଭ୍ ବି କେବେ କେବେ କରନ୍ତିନି, ଇଏ କ'ଣ ସତରେ ହିରୋଇନ୍?
ଆଚ୍ଛା, ତମେ ସତରେ କଲେଜ ଯାଅ?
Last not the least question ହେଉଛି, ଲାଇଫର ମୋଷ୍ଟ ପ୍ରାଉଡ ମୋମେଣ୍ଟ ତମ ପାଇଁ କ'ଣ ଥିଲା?
ଛୋଟ ଛୋଟ ମୋମେଣ୍ଟସ୍ ଥାଏ ଯୋଉଗୁଡ଼ା କି ବହୁତ ଭ୍ୟାଲ୍ୟୁ କରେ ଲାଇଫରେ ଆଉ ସବୁବେଳେ ମନେ ରହେ।
Thank you so much, Sheetal. Finally ଆମ ରାପିଡ୍ ଫାୟାର ରାଉଣ୍ଡ ସରିଯାଇଛି। ତ thank you ମୁନା ଭାଇ, thank you Sheetal, ଏତେ ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଆପଣମାନେ ଆମ ସାଙ୍ଗରେ ଆସିଲେ।
ଧନ୍ୟବାଦ।
Thank you so much.